ବିଜେପି ବିଜେଡି ମେଣ୍ଟ ନେଇ ରାଇଜିଂ ଭାରତର ସମିଟ୍ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। କହିଲେ ଏନେଇ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭାରେ ନିଶ୍ଚୟ ବଢ଼ିବ ଆସନ। ବିଜେଡି ଆମକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଅଧିରାଜ। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶିଲେ। ବିଶାଳ ଶୋଭାଯାତ୍ରା ସହ ଗଲେ ଶଙ୍ଖ ଭବନ। କହିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ନେଲି ନିଷ୍ପତ୍ତି। ନବୀନ ନିବାସରେ ଚାଲିଛି କୋରାପୁଟ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଉଛି ରଣନୀତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ। ଜିଲ୍ଲାର ବରିଷ୍ଠ ନେତା, ପର୍ଯ୍ୟବେକ୍ଷକ, ଆଶାୟୀ ପ୍ରାର୍ଥୀ ଉପସ୍ଥିତ। ଗୁରୁଚାପ ବଳୟର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଢେଙ୍କାନାଳର ଗଁଦିଆରେ ସର୍ବାଧିକ 72.2 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା। କାଲିଠାରୁ କମିବ ବର୍ଷା। ଭୁବନେଶ୍ୱର ଝାରପଡ଼ା ଜେଲରେ ପୋଲିସର ଚଢ଼ାଉ। ଗତକାଲି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ରେଡ୍। ନିଶା କାରବାର ପ୍ରବେଶକୁ ନେଇ ମଧ୍ୟ ରେଡ୍। ଡିସିପିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ସାମିଲ। କିଛି ଗଞ୍ଜେଇ, ବିଡ଼ି, ସିଗାରେଟ, ଲାଇଟର ମିଳିଲା। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ବିଭିନ୍ନ ଖାଦ୍ୟ ମଧ୍ୟରୁ ପଖାଳର ସ୍ଥାନ ସ୍ୱତନ୍ତ୍ର। ଗରିବଙ୍କଠାରୁ ଆରମ୍ଭ କରି ଧନୀ ସମସ୍ତଙ୍କର ପ୍ରିୟ ଖାଦ୍ୟ। ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ଘରେ ବ୍ୟାପକ ଆୟୋଜନ। ନିଜ କର୍ମୀ, ସାଥୀ, ପରିବାର, ଶୁଭେଚ୍ଛୁଙ୍କ ସହିତ ପଖାଳ ଖାଇଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ।